ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଆମ ବେସିଂ ଭିତରେ ଗୋଟିଏ ଏଣ୍ଡୁଅ ପଶିଯାଇଛି। ସେ ଯେତେ ଚେଷ୍ଟା କରୁଛି, ବାହାରକୁ ବାହାରି ପାରୁନି। ଏଇ ଦେଖନ୍ତୁ, ବେସିଂ ଭିତରେ ସେ ପଶିଯାଇଛି। ଉଠିବା ପାଇଁ ମଧ୍ୟ ଚେଷ୍ଟା କରୁଛି, କିନ୍ତୁ ଉଠି ପାରୁନି। ତ ଦେଖି ସେ ଉଠି ପାରୁଛି କି ନା। ଏଇ ଦେଖନ୍ତୁ, କେମିତି କ'ଣ କରୁଛି ଉଠିବା ପାଇଁ, କିନ୍ତୁ ଖସିଡ଼ିକି ତଳକୁ ଖସି ପଡ଼ୁଛି। ପୁରା ରାଗି ଯାଇଛି ଉଠି ପାରୁନି ବୋଲି। ଏଇ ଦେଖନ୍ତୁ, କେମିତି କ'ଣ ଉଠୁଛି ସିଏ। ସିଏ କିନ୍ତୁ ହାର ମାନିନି, ଚେଷ୍ଟା ଚଲେଇଛି ଉଠିବା ପାଇଁ। ତ ଦେଖି ସିଏ ଉଠି ପାରୁଛି କି ନା। ଦେଖି ଟିକେ ହାଲକା କି ପାଣି ଛାଡ଼ିଦେବା, ସେ ଯାଇପାରୁଛି କି ନା। ସିଏ ଟିକେ ବି ହଲୁନି, ତା ଦେହରେ ପାଣି ଲାଗିଲେ ମଧ୍ୟ। ତ ଫ୍ରେଣ୍ଡସ୍, ତାକୁ କାଢ଼ିଦେବା, ନହେଲେ ସେ ଉଠି ପାରିବନି ବୋଧେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ କାଢ଼ିଦେବା, ବିଚରା ବାହାରକୁ ଯାଇପାରୁନି। ତ ସାଙ୍ଗମାନେ, ଯଦି ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଗୋଟିଏ ଭାଙ୍ଗା ଝାଡ଼ୁ ସାହାଯ୍ୟରେ ତାକୁ କାଢ଼ିଦେବି, ନହେଲେ ସେ ମୋ ହାତ ଉପରକୁ ଉଠିଯିବ। ତ ସେ ଉଠିପାରୁନି, ଚାଲନ୍ତୁ ତାକୁ କାଢ଼ିଦେବ ବାହାରକୁ। ହଁ, ତ ଏଇ ଦେଖନ୍ତୁ, ସିଏ ଏବେ ଚାଲିଗଲା ସେପଟେ। କୁଆଡ଼େ ପଳେଇଗଲା, ଆଉ ଦେଖାଯାଉନି। ଓ, ସେଇ କାନ୍ଥରେ ଲାଗିଛି। ଏଇ ଦେଖନ୍ତୁ, ଏଇଠି କାନ୍ଥରେ ଲାଗିଛି। ଯାହା ହଉ, ସିଏ ବାହାରିଗଲା। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହବ ଗୋଟିଏ ନୂଆ ଭିଡ଼ିଓରେ। Bye bye.